ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଜିକାଲି ଦେଖାଯାଉଛି ଗାଁଠାରୁ ସହର ପର୍ଯ୍ୟନ୍ତ ଜାତି ବର୍ଣ୍ଣ ନିର୍ବିଶେଷରେ ଘରେ ଘରେ ଠାକୁର ପୂଜା କରିବା ପାଇଁ ଆଗ୍ରହ ପ୍ରକାଶ କରିବା ଏକ ଶୁଭ ଲକ୍ଷଣ। କିନ୍ତୁ ଏଥିପାଇଁ ଯେଉଁ ଫୁଲର ଆବଶ୍ୟକତା ପଡ଼େ, ସେଥିପାଇଁ ଆମେ ବିଭିନ୍ନ ପନ୍ଥା ଆଦରି ନେଇଥାଉ। କେତେକ ଦିନକ ପୂର୍ବରୁ କଢ଼ ସଂଗ୍ରହ କରି ନେଇ ପାଣିରେ ପକାଇ ତା ପରଦିନ ପୂଜା କରନ୍ତି। ଆଉ କେତେଜଣ ଦିନେ ଫୁଲ ତୋଳି ତାକୁ ଫ୍ରିଜରେ ରଖି 4-5 ଦିନ ପର୍ଯ୍ୟନ୍ତ ପୂଜା କରିଥାନ୍ତି। କିନ୍ତୁ ଏସବୁ ଶାସ୍ତ୍ର ବିରୋଧୀ ଅଟେ। ଏହାଦ୍ୱାରା ଆମେ ସେଇ ଫୁଲକୁ ପୂଜା କରିବା କାରଣରୁ ବିପରୀତ ଫଳ ହିଁ ମିଳିଥାଏ। ଆସନ୍ତୁ ଜାଣିବା କେଉଁ ଫୁଲ ଦେବ ପୂଜା ପାଇଁ ଅଯୋଗ୍ୟ ଫୁଲ ଅଟେ। ଯେଉଁ ଫୁଲକୁ ପୋକ ଖାଇଯାଇଥାନ୍ତି ବା ଯେଉଁ ଫୁଲ କଟି ଯାଇଥାଏ ବା ଫାଟି ଯାଇଥାଏ, ସେଭଳି ଫୁଲ ପୂଜା ପାଇଁ ଉପଯୁକ୍ତ ନୁହେଁ। ଯେଉଁ ଫୁଲ ଠିକ୍ ଭାବରେ ଫୁଟି ନଥାଏ ବା ଫୁଲ କଢ଼ ହୋଇଥାଏ, ସେଭଳି ଫୁଲ ମଧ୍ୟ ଦେବ ପୂଜା ପାଇଁ ଉପଯୁକ୍ତ ଫୁଲ ଅଟେ ନାହିଁ। ଯେଉଁ ଫୁଲ ଅନ୍ୟ ଦେବତାଙ୍କ ସଂସ୍ପର୍ଶରେ ଥରେ ଆସିଯାଇଥାଏ, ସେଭଳି ଫୁଲକୁ ପୁଣି ଥରେ ଆମେ ଆଣି ପୂଜା କାର୍ଯ୍ୟରେ ଲଗାଇବା ମଧ୍ୟ ନିଷେଧ ଅଟେ। ଯେଉଁ ଫୁଲ ଭୂମି ଉପରେ ବା ତଳେ ପଡ଼ିଯାଇଥାଏ, ଆମେ ଫୁଲ ଭାବରେ ଫୁଲ ତୋଳିବା ସମୟରେ ଯଦି କୌଣସି ଫୁଲ ତଳେ ପଡ଼ିଯାଏ, ତେବେ ସେଭଳି ଫୁଲକୁ ଆଣି ଦେବ କାର୍ଯ୍ୟରେ ଲଗାଯାଇପାରିବ ନାହିଁ। ଆମେ ଯଦି କାହା ବାଡ଼ିରୁ ତାଙ୍କ ଅଗୋଚରରେ ଫୁଲ ଚୋରେଇ ଆଣିଥିବା, ତେବେ ସେଭଳି ଫୁଲ ମଧ୍ୟ ଦେବ କାର୍ଯ୍ୟ ପାଇଁ ନିଷେଧ ଅଟେ। ସନ୍ଧ୍ୟାରେ ପୂଜା କରିବାର ଥିଲେ ସକାଳୁ ଫୁଲ ଆଣି ତୋଳିଥିବା ଫୁଲ ମଧ୍ୟ ଅଯୋଗ୍ୟ ଫୁଲ ଅଟେ, ଯାହାକି ଦେବ କାର୍ଯ୍ୟ ପାଇଁ ପୂଜା ପାଇଁ ଲାଗିପାରିବ ନାହିଁ। ଅନ୍ୟ ଜଣଙ୍କଠାରୁ ଯେଉଁ ଫୁଲ ଆମେ ମାଗି ଆଣିଥାଉ, ସେଭଳି ଫୁଲରେ ପୂଜା କରିବା ମଧ୍ୟ ବିଧେୟ ନୁହେଁ। ଅନ୍ୟ ଜଣଙ୍କ ଦ୍ୱାରା ଆମେ ଯଦି ଫୁଲ ତୋଳାଇ ଆଣିଥିବା, ସେଭଳି ଫୁଲରେ ମଧ୍ୟ ପୂଜା କରିବା ନିଷେଧ ଅଟେ। ବାହାର ଦୋକାନୀରୁ ଯେଉଁ ଫୁଲ କିଣି ଆଣିଥାଉ, ସେ ଫୁଲରେ ପୂଜା କରାଯାଏ ନାହିଁ, କାରଣ ଦୋକାନରେ ଯେଉଁ ଫୁଲ ବିକ୍ରି ହୋଇଥାଏ ତାହା 3-4 ଦିନର ବାସି ଫୁଲ ଅଟେ। ସେଭଳି ଫୁଲରେ ମଧ୍ୟ ପୂଜା କରିବା ଉଚିତ ନୁହେଁ। ମଧ୍ୟାହ୍ନ ସ୍ନାନ ପରେ ଯେଉଁ ଫୁଲ ତୋଳା ଯାଇଥାଏ, ସେଭଳି ଫୁଲରେ ମଧ୍ୟ ପୂଜା କରାଯାଏ ନାହିଁ, ଯାହା ଶାସ୍ତ୍ର ବିରୋଧୀ ଅଟେ। ତେଣୁ ଆପଣ ଆପଣଙ୍କ ଘରେ ପୂଜା କରିବାର ଅଛି, ଆପଣ ନିଜେ ହୁଅନ୍ତୁ କିମ୍ବା ଆପଣଙ୍କ ପରିବାର ଯେକୌଣସି ସଦସ୍ୟଙ୍କ ଦ୍ୱାରା ଉପଯୁକ୍ତ ମାର୍ଗରେ ଅଣାଯାଇଥିବା ଫୁଲ ଦ୍ୱାରା ଦେବକାର୍ଯ୍ୟ ଗ୍ରହଣୀୟ ଅଟେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।